କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଜଗତର ନାଥ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ କାଁ କାଁ ଅଛି, ତ ଚାଲନ୍ତୁ କହିଦେବା। ସାଙ୍ଗମାନେ, କୁହ।
ପଖାଳ ଭାତ, ଶାଗ, ଲୁଣ ଲଙ୍କା, ମାଛ ଝୋଳ, ପକୁଡ଼ି।
ପକୁଡ଼ି ତ ସେମ୍ ସେମ୍ ଅଛି ସାଙ୍ଗମାନେ। ଶାଗ ଆଉ ପଖାଳ ଦୁଇ ଜଣଙ୍କ ସେମ୍ ଅଛି। ମାଛ ଝୋଲ, ପକୁଡ଼ି ଆଉ ଲୁଣ ଲଙ୍କାଟା ଗୋଟେ ଥରେ କରାହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କାଁ କରୁଛ ଏଇଟା? ତ ସାଙ୍ଗମାନେ, ଭିଡ଼ିଓକୁ ନିହାତି ଶେଷ ଯାଏ ଦେଖିବେ, ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିଦେବେ।
ଖାଇବି।
ତ ସାଙ୍ଗମାନେ, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ପନିସମେଣ୍ଟ ଅଛି ସାଙ୍ଗମାନେ, ଲାଷ୍ଟରେ ଯିଏ ହାରବା ସେ ପନିସମେଣ୍ଟ ନେବା। ମୂଲା, କାକୁଡ଼ି, ହଁ, ପକୁଡ଼ି। ବେସର ଦିଆ ଏଇଟା ମାଛ ଝୋଲ। ତ ସାଙ୍ଗମାନେ, 2 ଦିନ ହେଲାନ, ଦିନେ ରେଗୁଲାର ଟିକେ ଭିଡ଼ିଓ ଆସି ନାଇଁ ପାରେ, ତ ସେଥିଲାଗି ଆମକୁ କ୍ଷମା କରିଦେବେ। କାମ ଟିକେ ହେଉଛି ତ ସେଥିଲାଗି ଆସି ନାଇଁ ପାରୁ ସାଙ୍ଗମାନେ ଭିଡ଼ିଓ। ମାଛ। ଚଳିଗଲା। ଲାଇନ୍ ପଳେଇଥିଲା, ସେଥିଲାଗି ଅନ୍ଧାର ଥିଲା। ପକଡ଼ି ଖାଅ।
ନାଇଁ।
ହେଲେ ମୋ ଲାଗି ଏକଲା ଆଣିଛେ।
ତୁ ମାଛ ଖା, ତୁ ଖା। ସବୁ ଯାକ ଦୁଇଟା ଖା, ନାଇଁ ଖାଏ।
ମରିଗଲା। କାତି ମାଛ ମୁଣ୍ଡ। କଣ୍ଟା। ମୁଇଁ କଥା କହୁଛେ, ସେମାନେ ତାଙ୍କଟା ସାରି ସାରିଲେନ। ଏବେ ଚାଲାକି ଦେଖନ୍ତୁ ସାଙ୍ଗମାନେ, ସବୁଦିନ ଆଗ ଖାଇଦଉଛ। ମାଛ ପକୋଡ଼ି ଦୁଇ ଜଣଙ୍କ ଲାଗି ଆଣିଲି, ନାଇଁ ଖାଉନ ସେମାନେ। ତାଙ୍କର ଖାଲି ଶୁଖୁଆ ନୁହଁ। ହଁ, ସବୁ।
ସାଙ୍ଗମାନେ, ତାଙ୍କର ଭାଗ ରହିছে ପକଡ଼ି ମାଛ ଅଣ୍ଡା। ପନିଶମେଣ୍ଟ ନେବ।
ଦେ, ଯାହା ଦଉଛୁ ଦେଖାଇବି ଆଜି।
ଆଜି କିଛି ନାହିଁ ସାଙ୍ଗମାନେ, ଆଜି ତାଙ୍କ ଦେହ ଟିକେ ଭଲ ନାହିଁ ତ ସେଥିଲାଗି ସେମାନେ କିଛି କଥା ନାହିଁ କହିବାକୁ। ତ ଆଜି ଛାଡ଼ିଦେବା ସାଙ୍ଗମାନେ, ଆଜି ତ ହେନ୍ତା ନ ଭିଡ଼ିଓ କର୍ମା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମ ଚ୍ୟାନେଲର ନାଁ ହେଉଛି GN ରିଆସି ଲାଇଫଷ୍ଟାଇଲ୍, ତ ମନେ ରଖିଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରି ସାଙ୍ଗମାନେ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଉପରେ ନିହାତି କ୍ଲିକ୍ କରିଦେବେ ସାଙ୍ଗମାନେ, ଯାହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ବି ପୋଷ୍ଟ କରିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ, ଲଭ୍ you all ସାଙ୍ଗମାନେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆକୁ ବଲିଗଲା ସାଙ୍ଗମାନେ, ତ ଥାଉ, ଗୋଟେ ପଛେ ଖାଇବା। ଋଷି ବାପାର ବି ମନ ଭଲ ନାହିଁ, ତାଙ୍କ ଦେହ ବି ଭଲ ନାହିଁ। ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ି ତାଙ୍କ ଦେହ ଟିକେ ଆଜି ଖରାପ ହେଇଯାଇଛି, ସେଥିଲାଗି ସେମାନେ କିଛି କଥା ନାଇଁ କହିବାକୁ ଚୁପ୍ କରି ରହିଛନ୍। ବାଏ ସାଙ୍ଗମାନେ, କମେଣ୍ଟ କରିକି ନିହାତି କହିବେ କେମିତି ଲାଗୁଛି।